ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ଏସଡିଜେଏମଙ୍କ ଅଦାଲତରେ ହାଜର ହେଲେ ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କ କାଉନସେଲିଂ ପାଇଁ ଡାକିଛନ୍ତି ତାଙ୍କୁ କୋର୍ଟ। ଘରୋଇ ହିଂସାର ଅଭିଯୋଗ ଆଣି ମାମଲା ଦାୟର କରିଛନ୍ତି ବର୍ଷା। ଏ ବଡ଼ ଖବର, ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ଯାହାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ରହୁଛି, ଅନେକ କିଛି ଆଲୋଚନା କରାଯାଉଛି। ଏସଡିଜେଏମଙ୍କ କୋର୍ଟରେ ହାଜର ହେଲେ ଇ ଷ୍ଟାର ଦମ୍ପତି, ତାଙ୍କୁ ଡକାଯାଇଥିଲା ତାଙ୍କୁ କାଉନସେଲିଂ କରିବା ପାଇଁ। ଆଉ ଯାହା ସୂଚନା ବର୍ତ୍ତମାନ ରହୁଛି, ସେ ହାଜର ହୋଇଛନ୍ତି, ଉଭୟଙ୍କୁ କାଉନସେଲିଂ କରାଯିବ। ଏବଂ ଯେ ପୂର୍ବରୁ ଯେଭଳି ଭାବେ ବଡ଼ ଖବର ମଧ୍ୟ ସାମ୍ନାକୁ ଆସି ସାରିଥିଲା, ଯେତେବେଳେ କି ଷ୍ଟାର ଦମ୍ପତିଙ୍କୁ ନେଇ ଚର୍ଚ୍ଚା ଚାଲୁଛି, କୋର୍ଟ ତାଙ୍କୁ ଡାକିଛନ୍ତି କାଉନସେଲିଂ ପାଇଁ। ଆଉ ଘରୋଇ ହିଂସାର ଅଭିଯୋଗ ଆଣି ମାମଲା ମଧ୍ୟ ଦାୟର କରିଛନ୍ତି ବର୍ଷା। ଆଉ ଏ ମାମଲା ଯେତେବେଳେ ସେ ଦାୟର କରିଛନ୍ତି, ତାଙ୍କୁ ଉଭୟଙ୍କୁ କାଉନସେଲିଂ କରାଯିବ, ଯେଉଁଥିପାଇଁ କୋର୍ଟ ତାଙ୍କୁ ଡାକିଛନ୍ତି। ଆଉ ଉଭୟ ବର୍ତ୍ତମାନ ପହଞ୍ଚିଛନ୍ତି ଏ ଷ୍ଟାର ଦମ୍ପତି, ଯାହା ଆପଣ ଦୃଶ୍ୟ ମାଧ୍ୟମରେ ମଧ୍ୟ ଦେଖୁଛନ୍ତି। ତାଙ୍କୁ ଡକରା ହୋଇଥିଲା ଏବଂ ବର୍ତ୍ତମାନ ସେମାନେ ପହଞ୍ଚିଛନ୍ତି। କିନ୍ତୁ କ'ଣ ତାଙ୍କୁ କାଉନସେଲିଂ କରାଯାଉଛି ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ନଜର ରହିବ। କିଭଳି ଭାବେ ତାଙ୍କୁ କାଉନସେଲିଂ କରାଯାଉଛି, କ'ଣ ସବୁ କୁହାଯାଉଛି, ଏସବୁକୁ ନେଇ ଗୋଟେ ପ୍ରକାର ଆଲୋଚନା ମଧ୍ୟ ରହୁଛି। ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି କଟକ ପ୍ରତିନିଧି ଆମ ସହିତ। ନିହାତି ଭାବେ ଦେବୀ ପ୍ରସାଦ, ଡକରା ହୋଇଥିଲା ଉଭୟଙ୍କୁ, ବର୍ତ୍ତମାନ ପହଞ୍ଚିଛନ୍ତି, କିନ୍ତୁ କ'ଣ ସବୁ କାଉନସେଲିଂ କରାଯିବ ତା ଉପରେ ଗୋଟେ ପ୍ରକାର ନଜର ରହୁଛି। କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ ଦେବୀ ପ୍ରସାଦ?
ଜାଣିବାକୁ ହେଲେ ଆମକୁ ଟିକେ ପଛକୁ ଯିବାକୁ ପଡିବ। ଯେତେବେଳେ ବର୍ଷା ଅନୁଭବଙ୍କ ଭିତରେ ବିବାଦ ଆରମ୍ଭ ହେଲା ଏବଂ ଅନୁଭବଙ୍କ ତରଫରୁ ଛାଡ଼ପତ୍ର ପାଇଁ ମାମଲା ଦାୟର କରାଗଲା, ତାର ଗୋଟେ ଜବାବ ଆକାରରେ ବର୍ଷାଙ୍କ ତରଫରୁ ଘରୋଇ ହିଂସାକୁ ନେଇ ଏକ ମାମଲା ସେ ଦାୟର କରିଥିଲେ ଏସଡିଜେଏମ କୋର୍ଟ, ଯାହାକୁ କୁହାଯାଉଛି ଡୋମେଷ୍ଟିକ ଭାଓଲେନ୍ସ। ଆଜି ସେଇ ମାମଲାରେ ଉଭୟ ପତି ପତ୍ନୀ କୋର୍ଟରେ ହାଜର ହୋଇଛନ୍ତି। ତେବେ ବିଶେଷ ଦିଗ ଏହାର ଏଇଥିଲାଗି ଉପଲବ୍ଧ ହେଉନାହିଁ, କାରଣ ଯୋଉଠି ଡୋମେଷ୍ଟିକ ଭାଓଲେନ୍ସର କଥା ଆସେ, ସେଭଳି ମାମଲାରେ ଉଭୟ ପକ୍ଷଙ୍କ ଭିତରେ ଆପୋଷ ବୁଝାମଣା ହଉ ବୋଲି କୋର୍ଟ ଚାହାନ୍ତି ଏବଂ ସେଇ ଦୃଷ୍ଟିରୁ ଆଜି ଉଭୟଙ୍କୁ ଡକାଯାଇଛି କାଉନସିଲିଂ ପାଇଁ। ଏବଂ ଉଭୟ ବର୍ତ୍ତମାନ ଜଜଙ୍କ ଚାମ୍ବରରେ ମଧ୍ୟ ଅଛନ୍ତି, କାଉନସିଲିଂ ପ୍ରକ୍ରିୟା ଜାରି ରହିଛି। ସମୟ ରଖାଯାଇଛି ଦିନ 2ଟା ବେଳକୁ ଉଭୟଙ୍କର କାଉନସିଲିଂ ସରିବ, ତେବେ ହୁଏତ ଜଣାପଡିବ ଯେ କାଉନସିଲିଂ କେତେ ମାତ୍ରାରେ ସଫଳ ହୋଇଛି। କିନ୍ତୁ ୟାର ପୂର୍ବ ଯୋଉ ସବୁ ଘଟଣାବଳୀ ଗୁଡିକ ରହିଛି, ଅନୁଭବଙ୍କର ଯେତେବେଳେ ଛାଡ଼ପତ୍ର ମାମଲା ଉପରେ ଶୁଣାଣି ଆରମ୍ଭ ହେବାର ଥିଲା, ତା ପୂର୍ବରୁ ଏକାଧିକ ବାର ଫ୍ୟାମିଲି କୋର୍ଟ ଉଭୟଙ୍କୁ ଡକାଇଥିଲେ କାଉନସିଲିଂ ପାଇଁ ଏବଂ ରାଜ୍ୟର ବେଶ ସୁନାମଧନ୍ୟ କାଉନସିଲର ମାନେ ମଧ୍ୟ ଉଭୟଙ୍କୁ କାଉନସିଲିଂ କରିଥିଲେ, କିନ୍ତୁ ତାର କୌଣସି ପରିଣାମ ଆସିନଥିଲା। 2 ଦିନ ତଳେ ଆମେ ସେଇ ମାମଲାର ରାୟ ମଧ୍ୟ ଦେଖିଛନ୍ତି, ଯୋଉଠି ଅନୁଭବଙ୍କର ଆବେଦନକୁ କୋର୍ଟ ଖାରଜ କରିବା ସହିତ ବର୍ଷାଙ୍କର ଆବେଦନକୁ ମଧ୍ୟ ଖାରଜ କରିଥିଲେ। କିନ୍ତୁ ଆଜି ଯୋଉ ମାମଲା ରହିଛି ତାହା ହଉଛି ଡୋମେଷ୍ଟିକ ଭାଓଲେନ୍ସ ବା ଘରୋଇ ହିଂସାକୁ ନେଇ ବର୍ଷାଙ୍କ ତରଫରୁ ଯୋଉ ଆବେଦନ ହୋଇଥିଲା, ସେଇ ମାମଲାର ଆଜି ଗୋଟିଏ ଇଏ ହଉଛି ପାର୍ଟ, ଯୋଉ ପାର୍ଟ ଅନୁସାରେ ଉଭୟ ପକ୍ଷଙ୍କୁ ଆଜି କାଉନସିଲିଂ ପାଇଁ କୋର୍ଟକୁ ଡକାଯାଇଛି। ଚାମ୍ବରରେ ଏବେ ବି କାଉନସିଲିଂ କାର୍ଯ୍ୟ ଚାଲିଛି, ତ ଆଉ କିଛି ସମୟର ଅପେକ୍ଷା ରହିବ, ପରେ ଜଣାପଡିବ ଯେ ଆଜିର ଏ କାଉନସିଲିଂ ପ୍ରକ୍ରିୟା କେତେ ଦୂର ସଫଳ ହୋଇଛି।
ବିଲକୁଲ, ଆଜିର ଏ କାଉନସେଲିଂ ପ୍ରକ୍ରିୟା କେତେ ସଫଳ ହେଉଛି ବା କେତେ ପ୍ରଭାବ ପକାଉଛି ମଧ୍ୟ ଉଭୟଙ୍କୁ, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରୁଛୁ। ଏ ଦୃଶ୍ୟ ମଧ୍ୟ ସେଇ ସମୟରେ ଆପଣ ଦେଖୁଛୁ, ଯେତେବେଳେ କି ସେମାନେ କୋର୍ଟରେ ଯେତେବେଳେ କି ଇଏ ପହଞ୍ଚିଥିଲେ, କାରଣ ଡକାଯାଇଥିଲା, ଯେତେବେଳେ କି ଘରୋଇ ହିଂସାର ଅଭିଯୋଗ ଆଣି ମାମଲା ଦାୟର କରିଛନ୍ତି ବର୍ଷା। ଏସବୁକୁ ନେଇ ବର୍ତ୍ତମାନ ସେ ହାଜର ହୋଇଛନ୍ତି, ତାଙ୍କୁ କାଉନସିଲିଂ କରାଯିବ ଉଭୟଙ୍କୁ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ଏସଡିଜେଏମଙ୍କ ଅଦାଲତରେ ହାଜର ହେଲେ ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ଆଉ ଉଭୟଙ୍କୁ କାଉନସିଲିଂ ପାଇଁ ଡାକିଛନ୍ତି କୋର୍ଟ, ଯେତେବେଳେ କି ସେ ପହଞ୍ଚି ସାରିଛନ୍ତି, ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଘରୋଇ ହିଂସାର ଅଭିଯୋଗ ଆଣି ମାମଲା ଦାୟର କରିଛନ୍ତି ବର୍ଷା। ଏବଂ ପ୍ରତିନିଧି ମଧ୍ୟ ଯେଭଳି ଭାବେ ସୂଚନା ମଧ୍ୟ ଦେଉଥିଲେ, ଆଲୋଚନା କରୁଥିଲେ, ଯେତେବେଳେ କି ସରିବ ଇଏ ପ୍ରକ୍ରିୟା ତାପରେ ଯାଇ କିଛି କୁହାଯାଇପାରିବ କିଭଳି ଭାବେ ତାଙ୍କୁ କାଉନସେଲିଂ କରାଯାଇଛି। କିନ୍ତୁ ଦେବୀପ୍ରସାଦ, ଗୋଟେ କଥା, କିଛି ଏ ଭିତରୁ ସମସ୍ୟାର ସମାଧାନର ବାଟ ଫିଟି ପାରିବ ସେ ନେଇ କିଛି ଆମେ ଆଶା ରଖିପାରିବା ବା ଆଲୋଚନା କିଛି କରିପାରିବା କି? ବିଲକୁଲ, ଦେବୀପ୍ରସାଦଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମର ପ୍ରତିନିଧି ରହିଥିଲେ, ସେ ମଧ୍ୟ ଯେଭଳି ଭାବେ କହୁଥିଲେ କେତେ ସଫଳତା ମିଳୁଛି, ଉଭୟଙ୍କୁ ତ ଡକାଯାଇଛି ଏବଂ କାଉନସେଲିଂ ତ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କିନ୍ତୁ ଏହାର ପ୍ରଭାବ କଥା କୁହନ୍ତୁ ବା ପୂର୍ବରୁ ମଧ୍ୟ ଯେଭଳି ଭାବେ ଏ ମାମଲାକୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଲୋଚନା କରାଯାଉଛି, କିନ୍ତୁ ଏବେ ଯେତେବେଳେ କି ସେ ହାଜର ହୋଇଛନ୍ତି, କିଭଳି ଭାବେ ତାଙ୍କୁ କାଉନସେଲିଂ କରାଯାଉଛି ତା ଉପରେ ସମସ୍ତଙ୍କର ଗୋଟେ ପ୍ରକାର ନଜର ମଧ୍ୟ ରହିଛି।